ମାନେ ଏଠି ଦେଖନ୍ତୁ, ଆମର ମୁରୁଜ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ହାତ ହଲେଇ ଦିଅରେ ଟିକେ, ସକାଳୁ ସକାଳୁ ହାପି ପଞ୍ଚୁକ। ସାଙ୍ଗମାନେ, ଆମର ମାଙ୍କ ବୃନ୍ଦାବତୀ ପାଖରେ ମୁରୁଜ ପଡି ସାରିଛି। ଏଠି ଆମର ସବୁ ଆର୍ଟିଷ୍ଟ ମାନେ ଆଙ୍କୁଛନ୍ତି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ପଞ୍ଚୁକ। ତ ପୁରା ମର୍ଣ୍ଣିଂରୁ ବ୍ଲଗଟି ଷ୍ଟାର୍ଟ କରିଛି। ସାଙ୍ଗମାନେ ଅଲରେଡ଼ି ସବୁ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ଆମେ ମନ୍ଦିରରୁ ସବୁ ପଳେଇ ଆସିଛୁ ଦର୍ଶନ କରି। ତ ଚାଲନ୍ତୁ, ମୁର୍ଜ ବି ପକା ଆରମ୍ଭ ହେଇଗଲାଣି। ତ ଗୁଗୁଲି ମାମା ଆଉ ବଡ଼ ମ୍ୟାଡ଼ାମ ମୁର୍ଜ କାଟୁଛନ୍ତି। ଆଜି ବି ଟିକେ କାର୍ତ୍ତିକେଶ୍ୱର ଆମର କାଲି ସାଙ୍ଗମାନେ ଦଶମୀରେ ହିଁ ପୂଜା ପାଆନ୍ତି ଆଉ ପୂର୍ଣ୍ଣିମା ଦିନ ବିସର୍ଜନ ହୁଅନ୍ତି। ତ କାର୍ତ୍ତିକେଶ୍ୱର ଅଲରେଡ଼ି ପୂଜା ପାଇଗଲେଣି। ତ ଚାଲନ୍ତୁ, ମୁଁ ଟିକେ କାର୍ତ୍ତିକେଶ୍ୱରଙ୍କ ପାଖକୁ ଆପଣମାନଙ୍କୁ ବୁଲେଇ ଆଣିବି। ସକାଳେ ମର୍ଣ୍ଣିଂରେ ମନ୍ଦିର ଯିବା ସମୟରେ ଆଉ ମୁଁ ଟିକେ କିଛି ଭିଡ଼ିଓ ନେଇପାରିନଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆମର ମୁରୁଜ କଟା ଆରମ୍ଭ ହେଇଗଲାଣି। ତାପରେ କାର୍ତ୍ତିକେଶ୍ୱରଙ୍କ ପାଖକୁ ଯିବା। ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ଦିନଟି କେମିତି ଯାଉଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଜିର ବି ବ୍ଲଗ୍ଟି। ଚାଲନ୍ତୁ, ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ମୁରୁଜ ଷ୍ଟାର୍ଟ ହେଇଗଲାଣି। ଏଠି ଆମର ବଡ଼ ମ୍ୟାଡ଼ାମ ଆଉ ଗୁଗୁଲି ମାମା ମୁରୁଜ କାଟିଲେଣି। ଆଉ ଟିକେ ହାତ ହଲେଇ ଦିଅରେ ଟିକେ, ସକାଳୁ ସକାଳୁ ହାପି ପଞ୍ଚୁକ। ତ ମ୍ୟୁଜିକ ବାଜୁଛି ସାଙ୍ଘାତିକ, କପିରାଇଟ୍ ଆସିବ, ତାକୁ କାଟିକି ଭଏସ ଦେବାକୁ ପଡ଼ିବ। ଏଠି ଆମର ବଡ଼ ମ୍ୟାଡ଼ାମ ମୁରୁଜ ଦେଲେଣି। ସାଙ୍ଗମାନେ, ଚାଲନ୍ତୁ କାର୍ତ୍ତିକେଶ୍ୱର ପାଖରୁ ବୁଲି ଆସିବା। ଆଜି ଗୁଗୁଲି ମାମା ଯୋଗ ଦେଇଛନ୍ତି। ଗୁଗୁଲି ମାମାଙ୍କ ମୁଣ୍ଡରେ ସାଙ୍ଗମାନେ ଜହ୍ନ ତାରା ସବୁ ହୋଇଛନ୍ତି। ଟିକେ ଅନା, ଅନା। ସାଙ୍ଗମାନେ, ଆଜି ପୁରା ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ। ଦେଖନ୍ତୁ ଦେଖନ୍ତୁ, ଆଜି ମୁରୁଜ କେମିତି ପକଉଛନ୍ତି। ଟିକେ ଅନା, ଟିକେ ଆଡ଼କୁ ଅନା। ଏଠି ଆମର ମ୍ୟାଡ଼ାମ ମୁରୁଜ କାଟିଲେଣି, ପୁରା ଫର୍ଚା ହେଇଗଲାଣି। ମ୍ୟୁଜିକ ତ ଜୋର ବାଜୁଛି। ଚାଲନ୍ତୁ କାର୍ତ୍ତିକେଶ୍ୱର ପାଖରୁ ବୁଲି ଆସିବା। ସାଙ୍ଗମାନେ, ଚାଲନ୍ତୁ କାର୍ତ୍ତିକେଶ୍ୱର ମେଢ଼ ଦେଖିବା। ଏଇଟା ତ ଆମ ଘର। ଘର ଫ୍ରଣ୍ଟରେ ଆମର ତିନି ମନ୍ଦିର, ବଜରଙ୍ଗବଲି ଆଉ କେଦାରେଶ୍ୱର ବାବା, ସନ୍ତୋଷୀ ମା। ସାଇଡ଼ରେ ଦେଖନ୍ତୁ କାର୍ତ୍ତିକେଶ୍ୱର ହେଉଛି। ଏଇଠି ଆମର କାର୍ତ୍ତିକେଶ୍ୱର ପୂଜା ପ୍ରତିବର୍ଷ ହୁଅନ୍ତି। ଗତକାଲି ପୂଜା ହେଇନଥିଲେ, ଆମେ ଯେତେବେଳେ ମନ୍ଦିର ଯାଇଥିଲୁ, ତାପରେ ପରେ ପୂଜା ହେଇଥିଲେ, ମୁଁ ଆଉ ସେୟାର କରିନଥିଲି। ତ ଚାଲନ୍ତୁ କାର୍ତ୍ତିକେଶ୍ୱର ମେଢ଼ ଟିକେ ଦେଖିବା। ଆମର ସାଙ୍ଗମାନେ ଦଶମୀ ଦିନ ପୂଜା ପାଆନ୍ତି ଆଉ ପୂର୍ଣ୍ଣିମା ଦିନ ବିସର୍ଜନ ହେଇଯାଆନ୍ତି। ତ ମ୍ୟୁଜିକ୍ ବହୁତ ଜୋରରେ ବାଜୁଛି, କପିରାଇଟ୍ ପୁରା ଲାଗିବ, ସେଥିପାଇଁ ମୁଁ ଅରିଜିନାଲ ଭଏସଟାକୁ ମ୍ୟୁଟ୍ କରିକି ଭଏସ୍ କଭର ଦେଉଛି। ଆପଣମାନେ ଚାଲନ୍ତୁ ଆମର କାର୍ତ୍ତିକେଶ୍ୱର ବାବାଙ୍କର ଦର୍ଶନ କରିବା କାର୍ତ୍ତିକ ପଞ୍ଚୁକରେ। ଆଉ ଏଇଠି ତ ଆମର ସବୁଯାକ ମନ୍ଦିର ପୁରା ଘର ପାଖରେ, ସେଥିପାଇଁ ବହୁତ ଭଲ ଲାଗେ। ପଞ୍ଚୁକ 5 ଦିନ ବହୁତ ଖୁସି ଲାଗେ। ତ ସକାଳୁ ଆସିକି ଦୀପ ଫିପ ଲଗାଇକି ଯାଇଛୁ। ଆମର ମା ସନ୍ତୋଷୀ, କେଦାରେଶ୍ୱର ବାବା, ସାଇଡ଼୍ରେ ସେପଟରେ ତ ନୂଆ ହେଇଛି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ ଆମର କାର୍ତ୍ତିକେଶ୍ୱର ମେଢ଼ କେମିତି ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଆପଣମାନେ ମୋ ସାଙ୍ଗରେ ଦର୍ଶନ କରନ୍ତୁ। ଆମେ ତ ପ୍ରତିଦିନ ଏବେ 5 ଦିନ ଯାକ ଦର୍ଶନ କରିବୁ, ତ ଆପଣମାନେ ବି ଟିକେ ମୋ ବ୍ଲଗ୍ ମାଧ୍ୟମରେ ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ପୂଜା ସରିଗଲାଣି। ନନା ଆସିକି ଆମର ଭୋଗ ଲଗେଇକି ଗଲେଣି, ପୁଣି ଆସିବି ବହି ବୁଲିବେ। ସନ୍ଧ୍ୟାବେଳେ ବି ଆଳତି ହେଉଛି। ତ ଯଦି ସମ୍ଭବ ହେବ ଆ ପର ବ୍ଲଗ୍ରେ ମୁଁ ସନ୍ଧ୍ୟା ଆଳତି ବି ଆଣିବି କାର୍ତ୍ତିକେଶ୍ୱରଙ୍କର, ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ଆମର ବଡ଼ ମ୍ୟାଡ଼ାମ ହେରିକା ମୁର୍ଜ ପକାଉଛନ୍ତି।
ଏଠି ଆମର ଚଲେଇଛନ୍ତି ମୁରୁଜ। ତ ମୁଁ ଏ ତଳେ ଗୋଟେ ଫୁଲ କରିବି, ସେମାନେ ତାଙ୍କର ଉପରେ କରୁଛନ୍ତି।
ଏଇ ଦି, ତୋର କ'ଣ ଅସୁବିଧା ହଉଛି? ଏନି କେମିତିଆ ମୁହଁ କରିଛି ସିଏ? ତ ରେଣୁ ବୋଉ ହସୁଛି, ତୁ କ'ଣ ଏମିତି ପେନ୍ଦା ମୁହଁ କରିଛୁ?
ସାଙ୍ଗମାନେ, ଆମର ମୁରୁଜ କଟା ଚାଲିଛି। ବଡ଼ ମ୍ୟାଡ଼ାମ ତ ସେଠି କାଟୁଛନ୍ତି। ପ୍ରବଳ ମାଇକି ବାଜୁଛି, କ'ଣ ହବ କେଜାଣି। ଏଠି ତ ଫୁଲଟା ମୁଁ ଆଙ୍କି ଦେଇଛି, ଏବେ ରଙ୍ଗ ଖାଲି ଭରା ହବ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏ ଫୁଲଟା କେମିତି ଲାଗୁଛି ନିହାତି କହିବେ। ଏଠି ଗୁଗୁଲି ମାମା ଦେଖନ୍ତୁ ରଙ୍ଗ ଭରୁଛନ୍ତି। ଆଜି ଗୁଗୁଲି ମାମା ଫୁଲ ପଞ୍ଚୁକ କରୁଛନ୍ତି। ଟିକେ ଅନା। ଇସ୍। ଏଠି ମ୍ୟାଡ଼ାମ ବି କରୁଛନ୍ତି।
ସାଙ୍ଗମାନେ, ଆମର ମାଙ୍କ ବୃନ୍ଦାବତୀ ପାଖରେ ମୁର୍ଜ ପଡ଼ି ସାରିଛି, ଦେଖନ୍ତୁ। ଏଠି ଆମର ସବୁ ଆର୍ଟିଷ୍ଟ ମାନେ ଆଙ୍କୁଛନ୍ତି।
ତ ନେକ୍ସଟ ଆସନ୍ତାକାଲି କେମିତି କ'ଣ ମୁରୁଜ କାଟିବୁ, ସେଇଟା ବି ସେୟାର କରିବି। ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି। ଜୟ ଶ୍ରୀ ଜଗନ୍ନାଥ, ଟାଟା, bye bye. Good afternoon. ସମୟ ବର୍ତ୍ତମାନ ହେଲାଣି 12ଟା ବାଜିନି ସାଙ୍ଗମାନେ, 11:30 ହେଇଛି। ତ ମୋର ଅଲରେଡ଼ି ରୋଷେଇ କମ୍ପ୍ଲିଟ୍। ତ ପଞ୍ଚୁକରେ ଆଜି କ'ଣ ବନେଇଛି, ସେକେଣ୍ଡ ପଞ୍ଚୁକରେ, ପଞ୍ଚୁକ 5 ଦିନ ତ ଏବେ ଅରୁଆ ଡାଲମା ହିଁ ଖିଆଯିବ, ଆଉ ବିନା ପିଆଜ ରସୁଣ, ଉଷୁନା ବି ଖାଇବୁ ନାହିଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି।
ଗରମା ଗରମ ଅରୁଆ ଅନ୍ନ ଦେଖନ୍ତୁ, ଏଇଠି ଆମର ଅରୁଆ ଭାତ।
ଏଇଠି ସାଙ୍ଗମାନେ ଆମର ଡାଲମା, ମାନେ ମୁଗ ଡାଲି, କଞ୍ଚା କଦଳୀ, ସାରୁ, ଓଉ, ବାରିଆଳୁ, ଗୋଟେ ଗୋଟେ ମସ୍ତ ଡାଲମା ହେଇଛି। ଏଠି ଆମର ଡାଲମାରେ ଲଙ୍କା ଜିରା ଗୁଣ୍ଡ ବି ଦେଇଦେଇଛି। ଏଠି ଆମର ମୂଳା ଆଳୁ ଭଜା ଚାଲିଛି, ମାନେ ହେଇଗଲାଣି, ବନ୍ଦ କରିବି। ତା ସାଙ୍ଗରେ ସାଇଡ଼୍ ଆଇଟମ୍ ଆମର ଲେମ୍ବୁ ଲଙ୍କା। ତ ବାସ୍, ଆଜି ପଞ୍ଚୁକରେ ଖାଇବା ଆଇଟମ୍ ଏହା। ଯେଉଁମାନେ ଖାଇବେ ଫଟାଫଟ ପଳେଇ ଆସନ୍ତୁ ମୋ ସାଥିରେ। ଯେଉଁମାନେ ଖାଇବେ, ଆମର ପଞ୍ଚୁକ 5 ଦିନ ଏବେ ଏମିତି ହିଁ ଡାଲମା, ଖଟା, ଭଜା ଯାହା ବି ହେବ। ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସେକେଣ୍ଡ ପଞ୍ଚୁକର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ସ୍ନେହଭରା କମେଣ୍ଟ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତାକାଲି କେମିତି ଦିନଟି ଆମର କଟିବ, କେମିତି କ'ଣ ମୁରୁଜ କଟା ହେବ ଆଉ ମୁରୁଜ କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା ବି କମେଣ୍ଟରେ କହିବେ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।